ନମସ୍କାର ସାଙ୍ଗମାନେ, ଓମ୍ ଶ୍ରୀ ସାଇରାମ, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣଙ୍କୁ ବହୁତ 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 ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ମାମାଲି। ଆପଣଙ୍କୁ ଜାଗରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି କିଛି କାରଣବଶତଃ ମୁଁ ସକାଳେ ମନ୍ଦିର ଯାଇପାରିଲିନି, ଟିକେ ମନ ଖରାପ ଥିଲା। ତ ରାତିରେ ମୁଁ ଆସିକି ମହାଦୀପ ଉଠିବା ସମୟରେ ଆସିକି ମନ୍ଦିରରେ ପହଞ୍ଚି ଯାଇଛି। ବହୁତ ସୁନ୍ଦର ମନ୍ଦିର, ସଂକୀର୍ତ୍ତନ ହେଉଛି, ଆପଣମାନେ ଦେଖିପାରିବେ। ଇଏ ହେଉଛି ଆମ ଗାଁ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଯାହା ହଉ, ସକାଳେ ନ ଆସି ପାରିଲି, କଥାରେ ନାହିଁ କି ବାବାଙ୍କ ଡୋରି ନ ଲାଗିଲେ ଘର ପାଖରେ ବି ମନ୍ଦିର ଥାଉ, ଆପଣ କେବେ ବି ଯାଇପାରିବେନି। ବୋଉ ଜଣଙ୍କର କିଛି ଗୋଟେ ଥିଲା, ବାବାଙ୍କ ପାଇଁ ଆସିଥିଲି। ବାବା ସକାଳେ ନ ଆସି ପାରିଲେ, କିନ୍ତୁ ରାତିରେ ମୋତେ ଡାକିଛନ୍ତି। ବାବା ସବୁ ଶ୍ରବଣ କରିଛନ୍ତି, ସେୟା ମନେ ଭାବିଲି, ଆସିଲି ଝିଅକୁ ନେଇକି। ମା ଜାଣିଛି ଆଉ ମୋ ଝିଅ ଆସିଲି ଆଉ ପ୍ରଭୁଙ୍କ ଦର୍ଶନ କରୁଛି। ବହୁତ ସୁନ୍ଦର କରୁଛି। ଦେଖନ୍ତୁ ଆମ ଗାଁ ମନ୍ଦିର, ଆମ ଭୋଳାନାଥ କେତେ ସୁନ୍ଦର ଆଜି ଦେଖାଯାଉଛନ୍ତି, କେତେ ସୁନ୍ଦର ସଜ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ମନ୍ଦିରରେ ମୁଣ୍ଡିଆ ମାରି ସାରିଲା ପରେ ଟିକେ ବସିଲୁ, ବସିକି ଟିକେ ଜପ ଧ୍ୟାନ କଲୁ। ତାପରେ ମହାଦୀପ ଉଠିବା ଯାଏଁ ଅପେକ୍ଷା କଲୁ ସେଇଠି। ସେଠି ତ ମୋ ଝିଅ ମୋତେ ବହୁତ ହଇରାଣ କରିଥିଲା। ମୁଁ ତାକୁ ପଚାରିଲି, ଠାକୁରଙ୍କୁ କ'ଣ ମାଗିଲୁ? କହୁଛନ୍ତି, ଠାକୁରଙ୍କୁ ଆମ୍ବ ମାଗିଲି। ଆମ୍ବ କିଏ ଦିଏ? ପିଲାର କଥା ଏମିତିଆ। ଟିକେ ମନ ଭରିକି ପ୍ରଭୁଙ୍କୁ ଦେଖିକି, ଦର୍ଶନ କରିକି, ମୁଣ୍ଡିଆ ମାରିକି ଆସିକି ବାହାରେ ଅପେକ୍ଷା କଲୁ ମହାଦୀପ ଉଠିବା ଯାଏଁ। ସେତିକି ଭିତରେ ମୋ ଝିଅ ବହୁତ ସାରା କାରନାମା କରିଦେଇଛି। କହୁଛି, ମୁଁ ଆଇସ୍କ୍ରିମ୍ ଖାଇବି, ମୋତେ ଆଇସ୍କ୍ରିମ୍ ଦିଅ। କେଉଁଠୁ ଆଣିବି ଆଇସ୍କ୍ରିମ୍? ଗାଁ ଗହଳିରେ ଆଇସ୍କ୍ରିମ୍ ମିଳୁଛି? ଏଠି ଖାଲି ଏତିକି ନୁହଁ, ଆମେ ରାତି ସାରା ଉଜାଗର ରହିବୁ। ଗାଁ ମାନଙ୍କରେ ଏମିତି ଜାଗର କରୁଛନ୍ତି। ହୁଏତ ମୁଁ ଭୁବନେଶ୍ୱରରେ ଥିଲେ 12ଟା ପରେ ଲିଙ୍ଗରାଜରେ ଦୀପ ଉଠିଲା ପରେ ଖାଇପିକି ଶୋଇ ପଡ଼ିଥାନ୍ତି। କିନ୍ତୁ ଯେହେତୁ ମୁଁ ଗାଁରେ ଅଛି, ଗାଁରେ କେହି ଶୋଉନାହାନ୍ତି, ସମସ୍ତେ ଉଜାଗର ରହୁଛନ୍ତି। ମନ୍ଦିରରେ ରହୁଛନ୍ତି, ନହେଲେ ଘରେ, କିନ୍ତୁ ଉଜାଗର ରହୁଛନ୍ତି। ଆଜି ମୁଁ ଦେଖିବି ଉଜାଗର ରହିଲେ କେମିତି ଲାଗେ, କେତେ ପରିଶ୍ରମ ତା ଦେହରେ ମୁଁ ଆପଣମାନଙ୍କୁ ସେୟାର କରିବି।
ରଖିଦେବି।
ଅନୁଭୂତିକୁ। ତ ଏବେ ଦର୍ଶନ ହେଇଗଲା, ଆମେ ଆସିଲୁ, ସେଇଠି ବସିଲୁ। ଦେଖିଦିଅନ୍ତୁ ପାଖରୁ ଆମ ଠାକୁରଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର ଆରମ୍ଭ ହେଇଯାଇଛି ମହାଦୀପ। ଭାଇମାନେ ଢୋଲ, ବାଜା, ଶଙ୍ଖ, ସବୁ ବଜେଇକି କେତେ ସୁନ୍ଦରରେ ମନ୍ଦିରର ଚାରିପଟୁ ଭ୍ରମଣ କରୁଛନ୍ତି। ଚାରିପଟ ବୁଲିପାରିଲେ ଅଛି। ଘରକୁ ଯିବା, ଘରକୁ ଯିବା, ମନ୍ଦିର ଆସିକି ଇଚ୍ଛା ନୁହଁ, ଯିବାକୁ ଇଚ୍ଛା ନୁହଁ, ଏଇଭଳିଆ ବିଚିତ୍ର ପିଲା ତାହେଲେ ଥିବ। ତେବେ ମୋ ଭଉଣୀମାନେ
ଆମେ ବୁଲିବା।
ତ ଏଇଠି ଆମର ସରିଯାଇଛି ମନ୍ଦିରର ପରିଭ୍ରମଣ। ତ ମହାଦୀପ ନେଇକି ମୋ ବ୍ରାହ୍ମଣ ଭାଇନା ଉପରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସରି, ଯେହେତୁ ବନ୍ଦାପନା କରାହେଲା, କିନ୍ତୁ ମୁଁ ଭିଡ଼ିଓ କରିପାରିନି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି।
5ଟାର ଦୃଶ୍ୟ। ପୁରା ହାଲତ ଖରାପ ହେଇଯାଇଛି ନ ଶୋଇକି। ପୁରା ଲାଗୁଛି, କିନ୍ତୁ ଶୋଇପାରୁନି।
ହାଲତ ଖରାପ ହେଇସାରିଲାଣି। ବର୍ତ୍ତମାନ ଏବେ 6ଟା ବାଜିବାକୁ ଗଲାଣି। ପୁଣି ଆଜି ଦିନରେ ଖିଆ ତ ହେବ, କିନ୍ତୁ ଶୁଆ ହେବନି। ରାତିର ତାରାକୁ ଦର୍ଶନ କରିକି ଶୋଇବାକୁ। ଆଜି ପୁରା ହାଲତ ଖରାପ। କେମିତି ଜାଗର ମନା ହେଉଛି ଗାଁରେ, ଆପଣମାନଙ୍କର କେମିତି ଜାଗର ମନା ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ।
ବହୁତ ପରିଶ୍ରମରେ ବନେଇଛି। ପ୍ଲିଜ୍ ମୋ ଚ୍ୟାନେଲକୁ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର,